ଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜିର ପ୍ରୋଗ୍ରାମ ହେଉଛି ବଳଭଦ୍ରପୁର ଆଉ ଓହୋ, ଭାଗୀରଥିପୁର। ଆଜିର ପ୍ରୋଗ୍ରାମ ଭାଗୀରଥିପୁର। ଆଉ ଦେଖନ୍ତୁ କେମିତି ଉଣ୍ଟିକି ବଇଛି ସେ କାନ୍ଥ କରରେ। ଆଉ ତ ଆସନ୍ତା ପ୍ରୋଗ୍ରାମ ଥିଲା ତ ଜଗତସିଂହପୁର ବାଲିକୁଦା ବଡ଼ଗାଁ। ଆଉ ସେଇଠି 2 ଦିନର ବ୍ଲଗ, 2 ଦିନର ପ୍ରୋଗ୍ରାମରେ ଗୋଟେ ଦିନ ମୁଁ କରିପାରିଥିଲି। ପ୍ରଥମ ଦିନ ବାଳିବଧ ଦିନ, ସେକେଣ୍ଡ ଦିନ ଇନ୍ଦ୍ରଜିତ ବଧ। ଆହୁରି ଲୋକ ଫୁଲ୍ ଥିଲେ, କିନ୍ତୁ ମୋତେ ସମୟ ହେଲାନି ଆଉ ବର୍ଷା ପକେଇଲା, ସେ ଏପଟ ସେପଟ ଭିତରେ ଆଉ କରିପାରିଲିନି। ଆଉ ନେଟୱାର୍କ ତ ଗାଁକୁ ପୁରା ସ୍ଲୋ ଯେ ଆଉ ଭିଡ଼ିଓ ଅପଲୋଡ଼ କରିପାରିଲିନି। ସମସ୍ତଙ୍କଠୁ ମାଗି ମାଗି ନେଟ୍ ଭିଡ଼ିଓ ଅପଲୋଡ଼ କଲି। ଆଉ ଆଜିର ପ୍ରୋଗ୍ରାମ ହେଉଛି ଏଇଟା ଭାଗୀରଥିପୁର ଆଉ ଇନ୍ଦ୍ରଜିତ ବଧ ଚାଲିଛି। ଆଉ ଇଣ୍ଟରେଷ୍ଟ କଥା, ଗୋଟେ କପ୍ ଥୁଆ ହେଇଛି, ଯିଏ ଭଲ ରୋଲ୍ କରିବ ତାକୁ ମିଳିବ। ମୁଁ ଜଣେଇବି ଲାଷ୍ଟକୁ କାହାକୁ କପ୍ ମିଳିଲା। ଆଉ ଆସନ୍ତୁ ଦେଖିବା ଆମ ଗ୍ରୀନ୍ ରୁମ୍ରେ ଦୃଶ୍ୟ କ'ଣ କରୁଛନ୍ତି ସମସ୍ତେ। ଦେଖନ୍ତୁ, ମୋ ପାଖରେ ତ ହାତ ଭାଇ ବସିଛନ୍ତି। ଆଉ ବର୍ତ୍ତମାନ ଆମର ଲଙ୍କା ପୋଡ଼ି ସିନ୍ ଚାଲିବ। ଓହୋ, ମୁଁ ଶୋଇଛି ଯେ ମୋର ଅବସ୍ଥା ନାହିଁ। ଆଉ ହାପ ଭାଇ, ଓ ହାପ ଭାଇ, ଆଜି କେଉଁଠି ପ୍ରୋଗ୍ରାମ, କେମିତି କ'ଣ ଲାଗୁଛି ଯେ ଟିକେ କହିଲ।
ପ୍ରିୟ ଗଣିତ ଦର୍ଶକମାନଙ୍କୁ ମୋର ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ। ଆଉ ଆଜି ତ ଆମର ନାଟକ ଚାଲିଛି, ଏଇଟା ହେଉଛି ଢେଙ୍କାନାଳ ଭାଗୀରଥିପୁର। ଢେଙ୍କାନାଳ ଭାଗୀରଥିପୁରରେ ଆଜି ନାଟକ ଚାଲିଛି ଇନ୍ଦ୍ରଜିତ ବହି। ବହି ତ ପ୍ରାୟ ଅଧା ଅଧି ପରେ ହେଇଗଲାଣି। ଆଉ ଲଙ୍କା ପୋଡ଼ି ସିନ୍ ଚାଲିବ। ଆଉ ବର୍ଷା ବହୁତ ଜୋରରେ ବର୍ଷା ଉଠୁଛି, ତଥାପି ଦର୍ଶକମାନଙ୍କର ମାହୋଲ ଖୁବ୍ ଜୋରଦାର ଅଛି। ନାଟକ ବି ଆମେ ଜାରି ରଖିଛୁ। ଆଉ ଆମେ ତ ଗଲା କାଲି ଜଗତସିଂହପୁର ନାଟକ ସାରିକି ଆସିକି ଦିନ 2 ଘଣ୍ଟିକା ସମୟରେ ପହଞ୍ଚିଗଲୁ ଭାଗୀରଥିପୁରରେ। ଆଉ ଆସନ୍ତାକାଲି ନାଟକ ବିଜୁପୁର ଗେଟ୍, ଆପଣମାନେ ସମସ୍ତେ ଜାଣିଥିବେ, ଭୀମଗଡ଼ା ନିକଟସ୍ଥ ବିଜୁପୁର।
ଇନ୍ଦ୍ରଜିତ ବଧ।
ଇନ୍ଦ୍ରଜିତ ବଧ। ଆଉ ଏତିକି କହୁଛି, ସିତୁନ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। ଜୟ ଯାତ୍ରା ବଜରଙ୍ଗୀ।
ଜୟ ବଜରଙ୍ଗୀ। ତ ଦେଖନ୍ତୁ, ସମସ୍ତେ ଲଙ୍କା ପୋଡ଼ି ସିନ୍ ଯିବା ପାଇଁ ରେଡ଼ି ହେଲେଣି। ସବୁ ଅନଳରେ ନିଆଁ ଲାଗିବ। ଇଏ କସ୍ତୁରୀ ପଳେଇ ଆଇଲେ ସିନ୍ରୁ। ଅନଳ ଧରିକି ଠିଆ ହେଇଛି ଆମର ଚନ୍ଦନ, ନିଆଁ ଲାଗିବ ଅନଳରେ।
ଆଉ ସେ କାନ୍ଧରେ ନେଇକି ଯିବ, କାନ୍ଧରେ ଟିକେ।
ଲଙ୍କା ପୋଡ଼ି ସିନ୍ ଚାଲିବ ଏବେ। ତିନିଟା ଅନଳ, ଯିବା ଟିକେ ଦେଖେଇଦବା।
କବାଡ଼ି ଆମର ଶେଷ, ଆସି ପେଣ୍ଟିଂ ରୁମ୍ରେ ହାଜର। ସେପଟେ ଆମ ନଣ୍ଡା ଭାଇ ସିନ୍ କି ଯିବେ ବୋଲି ବସିଛନ୍ତି। ଆସନ୍ତୁ ନଣ୍ଡା ଭାଇଟା, ବହୁତ ଦିନ ପରେ ତାଙ୍କ ମୁହଁରୁ କିଛି ଶୁଣିବା।
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକତାର ସହ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ଭଲ ଥିବେ, ସବୁବେଳେ ଏଇଭଳି ଭାବରେ ଭଲରେ ଥାଆନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ ଆଜି ବର୍ତ୍ତମାନ ନାଟକ ଚାଲିଛି ଆଠଗଡ଼ ନିକଟସ୍ଥ ଭାଗୀରଥିପୁର ଗ୍ରାମରେ ପ୍ରୋଗ୍ରାମ ଚାଲିଛି ଇନ୍ଦ୍ରଜିତ ବଧ।
ଭାଗୀରଥିପୁର।
ବର୍ତ୍ତମାନ ମାଇ ଆସିତା ସିନ୍ ଚାଲିଛି, ଆଉ ତାପରେ ତ ମୋ ସିନ୍ ପଡ଼ିଯିବ। ଲଙ୍କାପୋଡ଼ି ସିନ୍ ଚାଲିଛି ବର୍ତ୍ତମାନ, ତାପରେ ମୋ ସିନ୍ ପଡ଼ିଯିବ। ଆଉ ଏଇଭଳି ଭାବରେ ଚାଲିଛି ରେଗୁଲାର ପ୍ରୋଗ୍ରାମ। ଭଏସ୍ ବି ପୁରା ଖରାପ ଅଛି ଟିକେ, ଆଉ ଟିକେ କ'ଣ ପୁରା ଖରାପ ଅଛି। ଆଉ ସିତନୁ ବାବୁଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିଲେ ବହୁ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ସୀତାରାମ।
ଜୟ ସୀତାରାମ। ଆଉ ଏପଟେ ତ ଆମର ଗ୍ରୁପ୍ ବଇଛି ସଭା। ଏପଟେ ବଗ ଭାଇ, ଏପଟେ ଟିକି ଭାଇ, ଏପଟେ ଧୂମ, ଆଉ ଏପଟେ ତ ମୁଁ କହିବିନି। ଆଉ ଆସନ୍ତୁ ବଗ ଭାଇଠୁ କିଛି ଶୁଣିବା। ବଗ ଭାଇ, କିଛି କୁହ ବଗ ଭାଇ।
ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କର ବଗ ଭାଇ। ନାଟକ ଆମେ ଆସିଲୁ ଇନ୍ଦ୍ରଜିତ ବଧ। ଆଜି 110 କିଲୋମିଟର ଆସିଲୁ ଗାଡ଼ିରେ। ହେଉଥିଲା ଜଗତସିଂହପୁରରେ 2 ରାତି ନାଚ ହେଉଥିଲା, ଆସିଲୁ। ମେଘ ବାଧା ସାଜିଛି ବର୍ତ୍ତମାନ, ଆଜି ମେଘ ନାହିଁ ଠାକୁରଙ୍କ ଦୟାରୁ। ଭଲରେ ଭଲରେ ନାଟକ ଚାଲିଛି, ବହି ବି କମ୍ପିଟିସନ୍ ଭଳିଆ ଚାଲିଛି। ଆଉ ଦର୍ଶକମାନେ ବହୁତ ମାତ୍ରାରେ ଅଛନ୍ତି, ଯାଉନାହାନ୍ତି କେହି ଉଠିକି। ଗୋଟିଏ ଜିନିଷ ଖୁସି ଲାଗୁଛି, ସେଥିପାଇଁ କଳା ପ୍ରଦର୍ଶନ କରିବାକୁ ଆମେ କେହି ନିଦରେ ବି ଆଜି ଶୋଇନାହାନ୍ତି। ଦେଖନ୍ତୁ, ସମସ୍ତେ ଆଜି ଆଗ୍ରହର ସହିତ କରୁଛନ୍ତି, ଭଲ ଲାଗୁଛି। ଆଉ ଆସନ୍ତୁ, କାଲିର ନାଟକ ହେଉଛି ପଣ୍ଡୁସର ପାଖରେ କେଉଁଠି ନାଟକ ହେବ, ବିଜିପୁର ଗେଟ୍, ଆମ ସୁନାଖେଳା ବିଜିପୁର ଗେଟ୍, ନୟାଗଡ଼ ଗଲାବେଳକୁ ପାଖାପାଖି। ଦର୍ଶକମାନଙ୍କୁ ଅନୁରୋଧ, ଆସିବେ ଆଉ ଆମକୁ ଭଲ ପାଇବା ଦେବା ସହିତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ବଜରଙ୍ଗୀ।
ଜୟ ବଜରଙ୍ଗୀ। ଏପଟେ ଏ କୁରକୁରୁ ମଲ୍ଲି ଫୁଲ ଫୁଟଉଛନ୍ତି ହସରେ। ବୋଲୋ। ଆଉ ମୁଁ କହିଥିଲି ସିଲ୍କ ବଥୁଆ ଦେବି ବୋଲି, ବର୍ତ୍ତମାନ ହାପ ଭାଇ ରୋଲରେ ମୁଗ୍ଧ ହୋଇଛନ୍ତି। ହାପ ଭାଇ ଷ୍ଟେଜକୁ। ଟିକେ ଦେଖ।
ବହୁତ ଆଗ୍ରହ ଲାଗୁଛି। ଆଉ ମୋ ମା, ମାଉସୀ, ଭାଇମାନେ ସମସ୍ତେ ମୋର ଅନୁରୋଧ, ଏମିତି ଆମ ଆପଣମାନେ ଆଶୀର୍ବାଦ ମୋତେ ଦେଇଥାନ୍ତୁ, ଏମିତି ନାଟକ ପରିବେଷଣ କରୁଥିବି। ଜୟ ଯାତ୍ରା।
ଆଜିର ତ ପ୍ରୋଗ୍ରାମ ଶେଷ ହେଲା, ଆଉ ଲଙ୍କା ପୋଡ଼ି ହେଲା, ହାପ ଭାଇକି ଉପହାର ମିଳିଲା ଆଉ 500 ଟଙ୍କା ଆଉ ଗାମୁଛା ଗୋଟେ। ମାନେ ରୋଲ୍ ଭିତରେ ରଖାଯାଇଥିଲା ପ୍ରାଇଜ୍, ଯିଏ ଭଲ ରୋଲ୍ କରିବ ତାକୁ ମିଳିବ ବୋଲି। ଆଉ ଆମ ଭିତରେ ହାପ ଭାଇ ବେଷ୍ଟ। ଆଉ ଆଜି ପ୍ରୋଗ୍ରାମ ଆମର ହେଉଛି ଇନ୍ଦ୍ରଜିତ ବଧ, ଇଟାମାଟି ବିଜୁପୁର ପାଖରେ ଯେଉଁ ହନୁମାନ ମନ୍ଦିର, ଇଟାମାଟି ବିଜୁପୁର ଗେଟ୍ ଆମର ହନୁମାନ ମନ୍ଦିର, ସେଇଠି ଆମର ଆଜି ଇନ୍ଦ୍ରଜିତ ବଧ। ଆଉ ରାତି 7ଟାରୁ ନାଟକ ଆରମ୍ଭ। ଆଉ ଇଟାମାଟିରେ ତ ସମସ୍ତେ କଳାପ୍ରେମୀ ଅଛନ୍ତି ଆମର ନୟାଗଡ଼। ଆଉ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆଉ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଆମ ସାଙ୍ଗରେ ମିଶନ୍ତୁ। ଆଉ ତ ଆଜି ବ୍ଲଗ୍ଟିକୁ ଏଇଠି ରଖୁଛି, ସମୟ ଆସିଗଲାଣି ଗାଡ଼ି ବାହାରିବାକୁ ଫୋନ୍ କଲେଣି। ଆଉ ଜୟ ବଜରଙ୍ଗୀ।